ସ୍ୱାମୀ ବିବେକାନନ୍ଦ କୁହନ୍ତି, ତମେ ଗୋଟିଏ ଆଇଡ଼ିଆ ନିଅ, ସେଇ ଆଇଡ଼ିଆକୁ ତମର ଟୋଟାଲ ଜୀବନ ବନେଇ ଦିଅ। ସେ ଆଇଡ଼ିଆ ବିଷୟରେ ଭାବ, ତାକୁ ସ୍ୱପ୍ନ ଦେଖ, ସେଇ ଆଇଡ଼ିଆକୁ ନେଇକି ବଞ୍ଚ। ଏହା ହିଁ ହେଉଛି ସଫଳତାର ଗୋଟିଏ ମାତ୍ର ରାସ୍ତା। କିନ୍ତୁ ଆଜିର ପିଢ଼ି କ'ଣ ସେଇ ଗୋଟିଏ ଆଇଡ଼ିଆରେ ଲାଗି ରହିପାରିବ? Social media, game, mobile notification, ଆମର ଧ୍ୟାନ ଗୋଟେ ସେକେଣ୍ଡରେ ବିଚଳିତ ହୋଇଯାଉଛି। ଏହିପରି ସମୟରେ ବିବେକାନନ୍ଦଙ୍କ ଶିକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏକାଗ୍ରତା ଅର୍ଥାତ୍ ଧ୍ୟାନ ଜୀବନର ସବୁଠାରୁ ବଡ଼ ଶକ୍ତି ଅଟେ। ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ର। ସେ ପିଲାଦିନେ ବହୁତ ଜିଜ୍ଞାସୁ ଥିଲେ, କିନ୍ତୁ ଏକାଗ୍ରତା କରିପାରୁନଥିଲେ, ଗୋଟେ ଜାଗାରେ ଫୋକସ୍ କରିପାରୁନଥିଲେ। ଗୋଟିଏ ଦିନ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ କହିଥିଲେ, "ନରେନ୍ଦ୍ର, ଯଦି ତୁମେ ତୁମର ମନକୁ ଗୋଟିଏ ସ୍ଥାନରେ କେନ୍ଦ୍ରିତ କରିବାକୁ ଶିଖିଯିବ, ତେବେ ତୁମେ ଅସମ୍ଭବକୁ ମଧ୍ୟ ସମ୍ଭବ କରିନେବ।" ସେହିଦିନଠାରୁ ନରେନ୍ଦ୍ର ଧ୍ୟାନ ଏବଂ ଅଭ୍ୟାସ ଆରମ୍ଭ କରିଥିଲେ। ସେ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରୁଥିଲେ, ପୁସ୍ତକରେ ନିଜକୁ ବୁଡ଼ାଇ ଦେଉଥିଲେ ଏବଂ ନିଜ ଭିତରେ ଥିବା ପ୍ରତ୍ୟେକଟି ଚିନ୍ତାଧାରାକୁ ସଂଗ୍ରହ କରୁଥିଲେ। ଏହି ଅଭ୍ୟାସ ପରେ ତାଙ୍କୁ ନରେନ୍ଦ୍ରରୁ ବିବେକାନନ୍ଦ ବନାଇ ଦେଇଥିଲା। ଆଧୁନିକ ବିଜ୍ଞାନ କହେ ଯେ ଏକାଗ୍ରତା ମସ୍ତିଷ୍କର ଦକ୍ଷତାକୁ ବହୁଗୁଣିତ କରେ। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ମଲ୍ଟିପୁଲ୍ କାମ କରନ୍ତି, ମାନେ ଗୋଟେ ସମୟରେ 10 ପ୍ରକାର କାମ କରୁଥିବେ, ସେମାନଙ୍କର ମସ୍ତିଷ୍କ 40% ଅଧିକ କ୍ଳାନ୍ତ ହୋଇଯାଏ ଏବଂ ସେମାନେ କମ୍ କ୍ରିଏଟିଭ୍ ହେଇଥାନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଧ୍ୟାନ ଏବଂ ଧ୍ୟାନର ଅଭ୍ୟାସ କରନ୍ତି, ସେମାନଙ୍କର ନିଷ୍ପତ୍ତି ନେବାର କ୍ଷମତା ଏବଂ ସେମାନଙ୍କର କ୍ରିଏଟିଭିଟି ବହୁଗୁଣିତ ହୁଏ। ଏହି କାରଣରୁ ବିବେକାନନ୍ଦ ସବୁବେଳେ କହୁଥିଲେ, ଗୋଟିଏ ସମୟରେ ଗୋଟିଏ କାମ କର ଏବଂ ଏହା କରିବା ସମୟରେ ତୁମର ସମ୍ପୂର୍ଣ୍ଣ ଆତ୍ମାକୁ ସେଇ କାମରେ ଲଗାଇ ଦିଅ। ଥରେ ସ୍ୱାମୀ ବିବେକାନନ୍ଦ କାଶୀର ଘାଟରେ ଯୁବକମାନଙ୍କ ସହିତ ଧନୁର୍ବିଦ୍ୟା ଦେଖୁଥିଲେ। ସମସ୍ତେ ନିଜ ନିଜ ଉପାୟରେ ତୀର ମାରିଥିଲେ, କିନ୍ତୁ ଲକ୍ଷ୍ୟ ହାସଲ କରିପାରୁନଥିଲେ। ତାପରେ ସ୍ୱାମୀଜୀ ଧନୁ ଉଠାଇଲେ। ଲଗାତାର 12 ଥର ଲକ୍ଷ୍ୟସ୍ଥଳରେ ଆଘାତ ହେଲା। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ପଚାରିଲେ, "ସ୍ୱାମୀଜୀ, ଆପଣ ଏହା କିପରି କଲେ?" ସ୍ୱାମୀଜୀ ହସିକି କହିଲେ, "ଯେତେବେଳେ ମୁଁ ତୀର ମାରୁଥିଲି, କେବଳ ଲକ୍ଷ୍ୟ ଦୃଶ୍ୟମାନ ହେଉଥିଲା। କୌଣସି ଲୋକଙ୍କ ଶବ୍ଦ, କୌଣସି ଲୋକଙ୍କର କଥା, କୌଣସି ପବନ କିଛି ମୋତେ ଶୁଭୁନଥିଲା କି କିଛି ମୋତେ ଦେଖାଯାଉନଥିଲା। ମୋତେ ଦେଖାଯାଉଥିଲା ତ କେବଳ ଲକ୍ଷ୍ୟ।" ଏହା ହେଉଛି ଧ୍ୟାନର ଶକ୍ତି, ଫୋକସ୍ର ପାୱାର। ଫୋକସ୍କୁ ଇନକ୍ରିଜ୍ କରିବାର ପାଞ୍ଚଟି ପ୍ରାକ୍ଟିକାଲ ଉପାୟ। ପ୍ରଥମ ପଏଣ୍ଟ, ପ୍ରତିଦିନ ସକାଳେ 10 ମିନିଟ୍ ନୀରବ ଧ୍ୟାନ। ସେହି ସମୟରେ ଆପଣ କେବଳ ଆପଣଙ୍କ ଶ୍ୱାସକ୍ରିୟା ଉପରେ ଫୋକସ୍ କରିବେ। ଦ୍ୱିତୀୟ ଉପାୟ, ପୋମୋଡୋରୋ କୌଶଳର ୟୁଜ୍ କରନ୍ତୁ। 25 ମିନିଟ୍ ଧ୍ୟାନ, 5 ମିନିଟ୍ ବ୍ରେକ୍, ପ୍ରତି ଘଣ୍ଟାରେ ଦୁଇଥର। ତୃତୀୟ ଉପାୟ, ଡିଜିଟାଲ ଡିଟକ୍ସ। ଦିନକୁ ଅତି କମ୍ରେ 1 ଆୱାର, ମାନେ ଘଣ୍ଟାଟେ ବିନା ମୋବାଇଲରେ ବିତେଇବେ। ଫୋର୍ଥ ଷ୍ଟେପ୍, ଗୋଟେ ଟୁ do list ବନାନ୍ତୁ। ଗୋଟେ ଦିନରେ ଆପଣ କ'ଣ କ'ଣ କରିବେ, ତାର ଗୋଟେ ଲିଷ୍ଟ ବନାନ୍ତୁ ଏବଂ ତା ଭିତରେ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କକୁ ନିଶ୍ଚିନ୍ତ ଲେଖନ୍ତୁ। 5 ନମ୍ବର ଷ୍ଟେପ୍, ପାଠପଢ଼ା କିମ୍ବା କାମ କରିବା ସମୟରେ ଫୋନ୍ ଏବଂ ସୋସିଆଲ ମିଡ଼ିଆଠୁ ଦୂରରେ ରୁହନ୍ତୁ। ଫୋକସ୍କୁ ନେଇକି ମୁଁ ଏକ ଛୋଟ କାହାଣୀଟେ କହୁଛି, ମନ ଦେଇକି ଶୁଣ। ଆରବ ଜଣେ ସାଧାରଣ ଛାତ୍ର ଥିଲେ। ସେ ସବୁବେଳେ ବିଚଳିତ ହେଉଥିଲେ। କେତେବେଳେ ତାଙ୍କ ଫୋନ୍ ଦ୍ୱାରା, କେତେବେଳେ ତାଙ୍କର ଗେମ୍ ଦ୍ୱାରା, କେତେବେଳେ ତାଙ୍କ ଇନଷ୍ଟାଗ୍ରାମ ଦ୍ୱାରା। ସେ ଦୁଇଥର ବୋର୍ଡ଼ ପରୀକ୍ଷାରେ ଫେଲ୍ ହେଇଥିଲେ। କିନ୍ତୁ ଯେତେବେଳେ ସେ ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତା "ଉଠ, ଜାଗ୍ରତ ହୁଅ ଏବଂ ଅଟକି ନ ରହିବା ପର୍ଯ୍ୟନ୍ତ ଆଗେଇ ଚାଲ" ଶୁଣିଲେ, କିଛି ପରିବର୍ତ୍ତନ ହୋଇଗଲା। ସେ ତାଙ୍କ ମୋବାଇଲକୁ ଦୂରରେ ରଖି ଧ୍ୟାନ କରିବା ଆରମ୍ଭ କଲେ। ପ୍ରତିଦିନ ସକାଳେ 10 ମିନିଟ୍ ପାଇଁ ଧ୍ୟାନ କରୁଥିଲେ, ତାପରେ ପାଠ ପଢ଼ୁଥିଲେ। ଧୀରେ ଧୀରେ ସୋସିଆଲ ମିଡ଼ିଆର ୟୁଜ୍ କମିଗଲା। ପରବର୍ଷ ସେ କେବଳ ତାଙ୍କର ବୋର୍ଡ଼ ପରୀକ୍ଷାରେ ପାସ୍ କଲେନି, ବରଂ ବେଷ୍ଟ 10thରେ ମଧ୍ୟ ସ୍ଥାନ ପାଇଲେ। ଆରବଙ୍କ ପରି ଯେକୌଣସି ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତିରୁ ଅସାଧାରଣ ହୋଇପାରିବ, ଯଦି ତାଙ୍କର ଧ୍ୟାନ, ଫୋକସ୍ ଗୋଟିଏ ଜାଗାରେ ରହିବ। ଏକାଗ୍ରତା କେବଳ ପାଠପଢ଼ା ପାଇଁ ନୁହେଁ, ଜୀବନ ପାଇଁ ମଧ୍ୟ ଅଟେ। ଏକାଗ୍ରତା କେବଳ ପରୀକ୍ଷା ପାସ୍ କରିବା ପାଇଁ ନୁହେଁ, ଏହା ସମ୍ପର୍କ ଗଢ଼ିବା, କ୍ୟାରିୟର ଗଢ଼ିବା, ସ୍ୱାସ୍ଥ୍ୟ ଉନ୍ନତ କରିବା ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାର ଏକ ମାଧ୍ୟମ ଅଟେ। ବିବେକାନନ୍ଦ କହିଛନ୍ତି, ଯେଉଁ ବ୍ୟକ୍ତି ଯେକୌଣସି କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ, ସେ ନିଶ୍ଚିତ ଭାବେ ସଫଳ ହେବ, ଯେତେ ବାଧାବିଘ୍ନ ତା ବାଟରେ ଆସୁନା କାହିଁକି। ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ନିଜେ ଏକ ଏକାଗ୍ର ମନ କିପରି ବିଶ୍ୱକୁ ପରିବର୍ତ୍ତନ କରିପାରିବ, ତାହାର ଏକ ଜ୍ୱଳନ୍ତ ଉଦାହରଣ। ତାଙ୍କର ଶେଷ ପଙ୍କ୍ତି ଥିଲା, "ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ଯଦି ଆପଣ ଆଜିଠାରୁ 10 ମିନିଟ୍ ପାଇଁ ଧ୍ୟାନ କରିବେ, ଗୋଟିଏ ଜାଗାରେ ଫୋକସ୍ କରିବେ, ତେବେ ଜୀବନର ଦିଗ ପରିବର୍ତ୍ତନ ହୋଇପାରେ। ଥରେ ଚେଷ୍ଟା କରନ୍ତୁ। ଗୋଟିଏ ଚିନ୍ତାଧାରା, ଗୋଟିଏ ଲକ୍ଷ୍ୟ ଏବଂ ଏହା ଉପରେ ଦୃଢ଼ ସଂକଳ୍ପ, ଏହା ହେଉଛି ସଫଳତାର ପ୍ରକୃତ ପଥ। ଯଦି ଏହି ଶବ୍ଦ ଗୁଡ଼ିକ ଆପଣଙ୍କ ହୃଦୟ ଛୁଇଁଛି, ତେବେ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ ଏହା କାହା ଜୀବନରେ ମୋଡ଼ ନେଇପାରେ। ମନେ ରଖନ୍ତୁ, ଧ୍ୟାନ ହେଉଛି ଜୀବନର ଆଧାର।